ବଜ୍ରପାତରେ ଦୁଇ ଆହତ। ଜଗନ୍ନାଥ ପ୍ରସାଦ ନିକଟବର୍ତ୍ତୀ ଅଢ଼େଇଗାଁ ପଞ୍ଚାୟତର ନିମପଦର ଗ୍ରାମରେ ବଜ୍ରପାତ ଘଟି ଗ୍ରାମ ନାବାଳିକା ନିଶା ଗୌଡ଼ ବୟସ 10 ଓ ପଡ଼ୋଶୀ ସଞ୍ଜୁ ଗୌଡ଼ ବୟସ 30 ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ନିଜ ନିଜ ଘର ମଝି ବାରଣ୍ଡାରେ ବସିଥିବା ବେଳେ ବଜ୍ରପାତ ଘଟିଥିଲା, ଯାହାଫଳରେ ସଞ୍ଜୁ ଗୁରୁତର ହୋଇଥିବା ବେଳେ ନିଶା ଆହତ ହୋଇଥିଲେ। ଗ୍ରାମ ଲୋକଙ୍କ ସହଯୋଗରେ 108 ଆମ୍ବୁଲାନ୍ସରେ ଉଭୟଙ୍କୁ ବେଲାଗୁଣ୍ଠା ମେଡିକାଲକୁ ପଠାଇ ଦିଆଯାଇଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।